ୟୁସୁଫ, ମୁଁ ଯାହା ଅନୁଭବ କରୁଛି, ଲାଲବେଗ ସେ ହିନ୍ଦୁ ବ୍ରାହ୍ମଣୀ ପ୍ରେମରେ ପୁରା ପାଗଳ ହେଇଯାଇଛି। ସେଥିପାଇଁ ଭଲ ମନ୍ଦ ବିଚାର କରିବାର ଅବସ୍ଥାରେ ସେ ଆଉ ନାହିଁ। ଠିକ ଅଛି, ଯଦି ସେ ତାକୁ ପ୍ରକୃତରେ ଭଲ ପାଉଥାଏ, ତାହେଲେ ସେ ହିନ୍ଦୁ ବ୍ରାହ୍ମଣୀକି ବିବାହ କରିବାକୁ ପଡ଼ିବ। ହଁ ୟୁସୁଫ, ରାଜନୀତିରେ ଏମିତି ଅନେକ କିଛି ଘଟେ। ବାଦଶାହ ଆକବର ମଧ୍ୟ ଯୋଦ୍ଧାବାଇକୁ ବିବାହ କରିଥିଲେ। ଦୂତ, ୟୁସୁଫ ଖାନ, ଏବେ ଦେଖ କଣ ଘଟୁଛି।
ଗଜପତି ରାମଚନ୍ଦ୍ର ଦେବ ନିଜର ରାଜକୋଷରୁ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀମାନଙ୍କ ପାଇଁ ଚାଉଳ ଚୂଡ଼ା ପଠାଇଛନ୍ତି, ଆପଣମାନେ ଗ୍ରହଣ କରନ୍ତୁ।
ଆଚ୍ଛା ଭାଇ, ଏ ଯୁଦ୍ଧ କେମିତି ବନ୍ଦ ହେଲା କିଓ?
ଆପଣ ଜାଣିନାହାନ୍ତି ଗୋସେଇ, ବିଧବା ବ୍ରାହ୍ମଣୀ ଲଳିତା ଗାଧେଇବା ପାଇଁ ଯାଇଥିଲା। ମୋଗଲ ସର୍ଦ୍ଦାର ଲାଲବେଗ ତାକୁ ବାହା ହେବା ପାଇଁ ଚାହିଁଲା। ଲଳିତା କହିଲା, ଯଦି ତମେ ଯୁଦ୍ଧ ବନ୍ଦ କରିବ ତାହେଲେ ତମ ପ୍ରସ୍ତାବରେ ମୁଁ ରାଜି। ଲାଲବେଗ ତା କଥାରେ ଯୁଦ୍ଧ ବନ୍ଦ କରିଦେଲା, ତାକୁ ନେଇକି ଚାଲିଗଲା।
ଛି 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 ଛି, ହେ ଭଗବାନ, ଦୋଚାରୁଣୀ ଚରିତ୍ରହୀନା ନାରୀ ଆମ ଗାଁର ବୋହୂ ଏତେ ବଡ଼ ପାପ କାମ କରିପାରିଲା, ଶେଷରେ ମୋଗଲର ରାଣୀ ହେବା ପାଇଁ ତା ସାଙ୍ଗରେ ଚାଲିଗଲା। ଛି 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 ଛି।
ଲଳିତାକୁ ଦୋଷ ଦେଇ ଲାଭ କଣ କିଓ? ଲଳିତାକୁ ଦୋଷ ଦେଇ ଲାଭ କଣ? ସବୁ ଭୁଲ ହଉଛି ୟାଙ୍କରି। ଇଏ କଣ ଜାଣିନଥିଲେ ଯୁଦ୍ଧ ହେଲା ବେଳେ ସମସ୍ତ ଗାଁ ଛାଡିକି ପଳେଇଲେ, ତମେ ଏକା କାହିଁକି ରହିଲ? ତମେ ଜାଣିନ ମୋଗଲ ଗୋଳ ବେଳେ ସୈନ୍ୟମାନେ ଗାଁ ଭିତରକୁ ପଶିଯାଆନ୍ତି ବୋଲି? ତାପରେ ଆଉ ଗୋଟେ କଥା ଭାଇନା, ଏମିତି ସମୟରେ ଘରର ବୋହୂଟାକୁ ଏକା କେମିତି ଗାଧୋଇବାକୁ ବାହାରକୁ ଛାଡ଼ିଦେଲ?
ହଁ, ତମେ ଦେଖିଥିବ ଆଉ।
ନାଇଁ,
ସେ ମନ ଇଚ୍ଛା ଯାଇଛି।
ହଁ, ନିଜ ଇଚ୍ଛାରେ ସେ ଚାଲିଗଲା, ତମେ ତାକୁ ରଖିପାରିଲନି। ଏବେ କଣ ହେଲା? ନିଜ ଗାଁ ନାଁ ପକେଇକି ମୋଗଲର ରାଣୀ ହେଲା। ଭାରି ବଢିଆ ହେଲା। ଆମ ଗାଁର ସମସ୍ତଙ୍କର ନାକ ନିଶ ତଳକୁ ପକେଇଲା, ଆମ ମୁଣ୍ଡ ତଳକୁ କଲା। ଏଇଠି ସିଏ ଯୋଉ ମହାପାତକ କରିଛି ତାର ପ୍ରାୟଶ୍ଚିତ କିଏ କରିବ? କିଏ କରିବ?
ଏଥିରେ ମୋର କୋଉଠି ଭୁଲ ରହିଲା ଯେ?
ନାଇଁ, ତମର ଭୁଲ, ଗାଁ ବାଲାଙ୍କର ଭୁଲ।
ଭାଇମାନେ, ଲଳିତା ଜଣେ ମୋଗଲ ସାଙ୍ଗରେ ଯିବା ଆମ ଗାଁ ପ୍ରତି ଅପମାନ, ଆମ ସମସ୍ତଙ୍କ ପ୍ରତି ଅପମାନ।
ତେଣୁ ଭାଇମାନେ, ଏବେଠୁ ଲଳିତାକୁ ମୃତ ଘୋଷଣା କରାଯାଉ, ତାର ଘଟଶ୍ରାଦ୍ଧ କରିବାର ବ୍ୟବସ୍ଥା କରାଯାଉ।
ହଁ, ସେ ଯୋଉ ମହାପାପ କରିଛି ସେ ପାପରୁ ମୁକ୍ତି ପାଇବା ପାଇଁ ତମେ ତାର ଶ୍ରାଦ୍ଧ କର୍ମ କର, ତେବେ ଯାଇ ତମେ ମୁକ୍ତି ପାଇବ।
ହେଲା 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 ହେଲା, ମୁଁ ସମୁଦି ସମୁଦ୍ରଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆମ କଥାବାର୍ତ୍ତାରେ ଯାହା ନିଷ୍ପତ୍ତି ନେବୁ ସେ କଥା ମୁଁ ଆପଣଙ୍କୁ ଜଣେଇଦେବି।
ଏଥର ବେଗମ ସାହେବା ଆମ ମହଲକୁ ଆସିଲେ ମହଲ ତ ପୁରା ପୁରୀ ଉଠିବ। ଏତେ କଣ ଭାବୁଛନ୍ତି ଯେ ବେଗମ ସାହେବା?
ନିଜକୁ ଥରେ ଆଇନାରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଆପଣ, ସତେ ଯେମିତି ईद का चांद। ଆପଣ କାନ୍ଦୁଛନ୍ତି କାହିଁକି ବେଗମ ସାହେବା? ଆପଣ କ'ଣ ଆମ ସର୍ଦ୍ଦାରଙ୍କୁ ଭୟ କରୁଛନ୍ତି? ନାଇଁ ନାଇଁ, ସେ ବହୁତ ଭଲ ଲୋକ। ଦେଖିବେ, ସେ ଆପଣଙ୍କୁ ରାଣୀ ଭଳି ରଖିବେ।
ବାପା ଅଳ୍ପ ବୟସରେ ମୋର ବାହାଘର କରିଥିଲେ, କିନ୍ତୁ ଏମିତି ହତଭାଗିନୀ ମୁଁ ଯେ ବାହାଘର ଦିନ ହିଁ ବିଧବା ହେଇଗଲି। ଆଉ ଏବେ ଏମିତି ଗୋଟେ ପରିସ୍ଥିତି ଆସିଛି ଯେ ମତେ ଗୋଟେ ମୁଗଲକୁ ବିବାହ କରିବାକୁ ପଡୁଛି।
किए कहे फकीर तुम हाथे जागी उठे ख्वाजा जी, ख्वाजा जी। ख्वाजा मेरे ख्वाजा अजमेर वाले राजा, ख्वाजा मेरे ख्वाजा अजमेर वाले राजा। खोली दिया तुम, खोली दिया तुम, ख्वाजा खोली दिया तुम दिल की दरवाजा। ख्वाजा मेरे ख्वाजा अजमेर वाले राजा, ख्वाजा मेरे ख्वाजा अजमेर वाले राजा। ख्वाजा रहमत का दरिया तुम्हें, सबका किस्मत की लकीर तुम्हें। ख्वाजा रहमत का दरिया तुम्हें, सबका किस्मत की लकीर तुम्हें। तुम्हें सबका जन्नत, तुम्हें सबका मन्नत, तुम बिना जिंदगी रूहारे भी जा। ख्वाजा मेरे ख्वाजा अजमेर वाले राजा, ओ ख्वाजा मेरे ख्वाजा अजमेर वाले राजा।
الحمد لله رب العالمين।
कबूल है।
यूसुफ, ଲାଲବେଗ ନିକାହରେ ଯୋଗ ଦେଇଛ, ଖୁସି ହୁଅ। ଏତେ ଚିନ୍ତା କାହିଁ କରୁଛ?
ସେନାପତିଜୀ, ଏ ଖବର ଯଦି ମୋଗଲ ବାଦଶାହଙ୍କ ପାଖରେ ପହଞ୍ଚେ ତାହେଲେ କ'ଣ ହବ? ସେ ନିଶ୍ଚୟ ଲାଲ ବେଗ ଉପରେ ରାଗି ପାରନ୍ତି ଆଉ ତାକୁ ଦଣ୍ଡ ଦେବେ।
ଦଣ୍ଡ ଦେଇପାରନ୍ତି, ଦଣ୍ଡ ବି ନ ଦେଇପାରନ୍ତି, କିନ୍ତୁ ଏ କଥା ତାଙ୍କୁ ନିଶ୍ଚୟ ଖରାପ ଲାଗେ।
ସେ ମନ୍ଦିର ଆକ୍ରମଣ କରିବାକୁ ଯାଇଥିଲା, ହେଲେ ଯୁଦ୍ଧ ବନ୍ଦ କରିଦେଲା। ଏ ଖବର ଯଦି ମୋଗଲ ବାଦଶାହ ଜାଣନ୍ତି ତାହେଲେ ତା ଉପରେ ନିଶ୍ଚୟ ରାଗି ଯାଇପାରନ୍ତି।
ରାଗି ବି ପାରନ୍ତି।
ତାହେଲେ ଆପଣ ଏ କଥା ମୋଗଲ ବାଦଶାହ କହୁନାହାନ୍ତି କାହିଁକି?
ୟୁସୁଫ, ଆମେ ସେ ବିଷୟରେ ଜମା ଚିନ୍ତା କରନି। ଏ କଥା ବାଦଶାହଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଲାଲ ବେଗ ପାଇଁ କ'ଣ ଚିନ୍ତା କରିବାକୁ ପଡ଼ିବ ସେ କରିବେ, ସେଥିରେ ଆମର କିଛି ନାହିଁ।
आप दोनों मियाँ बीबी पीर बाबा के मजार पर जाके अपना मन्नत मांग लो।
ଶ୍ରୀମନ୍ଦିର ଆକ୍ରମଣ ଠାରୁ ଖୋର୍ଦ୍ଧା ରାଜ୍ୟର ପତନ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ବେଶୀ। ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବ ଆମର ବଶତା ସ୍ୱୀକାର କରିବାକୁ ବାଧ୍ୟ।
ବୋଧହୁଏ ବର୍ଷା ଆଉ ତୋଫାନ ହବ।
ବର୍ଷା ଆସୁଛି, ତୋଫାନ ବି ଆସୁଛି। ଏଇ ତୋଫାନ ସହିତ ଲାଲ ବେଗର କିଛି ନିଶ୍ଚୟ ଅଘଟଣ ଘଟିବ।
ଲୋ ଅଲକ୍ଷଣୀ। ଏ ନାନୀ, ଏଇଟା ମୋ ବୋଉ ନୁହଁ, ଏଇଟା ଗୋଟେ କାଳ ନାଗୁଣୀ, ଗୋଟେ କାଳ ଗ୍ରହ। ମୋ ଘର ଭାଙ୍ଗିଦେଲା, ମୋ ବାଉଁଶ ବୁଡେଇ ଦେଲା ଲୋ ନାନୀ। ଏ ପୋଡା ବୋଇକି କାହିଁ ଧରିକି ଆସୁଥିଲ ଘରକୁ? ସେ ବାଟରେ କୋଉଠି ଫୋପାଡ଼ି ଦେଲନି କାହିଁକି? ଏ ବାପା, ଆଖି ଖୋଲରେ, ମୋ ସଂସାର ଉଚ୍ଛେଦ ହେଇଗଲା।
एक बात हमेशा याद रखना, ये लाल बेग मरते दम तक तुम्हारा साथ रहेगा। अब तुम्हारी पैर जमीन पर नहीं, गुलाब की पंखुड़ियों पर गिरेगी। क्या हुआ? तुम ऐसे खामोश क्यों हो? क्या तुम इस निकाह से खुश नहीं हो क्या? या फिर तुम्हारा ପ୍ରଥମ ନିକାହ କଥା ମନେ ପଡୁଛି? ଦେଖ, ମୁଁ ତୁମକୁ ନିକାହ କରିବା ପୂର୍ବରୁ ତମ ଆଗରେ ପ୍ରତିଜ୍ଞା କରିଥିଲି ଯେ ମୋତେ ବାରମ୍ବାର ସେ କଥା କହିବା ପାଇଁ ମଜବୁର କରିବନି। क्या तुम सुनना चाहते हो मैं तुम्हें कितना कितना मोहब्बत करता हूं?
ଜାଣିନି, ମତେ ଭାରି ଡର ଲାଗୁଛି।
ପାଖରେ ଏତେ ଭୟ ଶୋଭା ପାଏନି। ଭବିଷ୍ୟତରେ ମୁଁ ଯେମିତି ଏମିତି ଭୟ ତମ ଆଖିରେ ନ ଦେଖେ।